ବେପାରୀ କେତେ ନେଉଛନ୍ତି ଆସି?
ବେପାରୀ ସେଇ ମୁଗ ନେଉଛନ୍ତି 70 ଟଙ୍କା।
ଆପଣ କେତେ ଜମି ଅଛି?
ଜମି ଆଜ୍ଞା ଆମର କମ୍ ଅଛି, ଆମେ ଭାଗ ବଖରା।
ହଁ, ସେଇ ଭାଗ ବଖରା ଜମି ଆପଣଙ୍କର କେତେ ଅଛି? ଭାଗ ବଖରା କିଛି ନହେଲେ ଆପଣମାନେ କେତେ କୁଇଣ୍ଟାଲ ଭିତରେ ମୁଗ ବିରି ଅମଳ କରୁଛନ୍ତି?
ଆଜ୍ଞା, ବିରି ମୁଗ ହେଇକିରି ମିନିମମ୍ 2 କୁଇଣ୍ଟାଲ 3 କୁଇଣ୍ଟାଲ
ହଁ, ଏଇ ଯେଉଁ ଭାଗ ବଟରା ସବୁ ମିଶି।
ଭାଗ ବଖରା। ଆଜ୍ଞା, 3 କୁଇଣ୍ଟାଲ ପାଖାପାଖି।
ପାଖରେ।
ଆଜ୍ଞା।
କେତେ ବିକୁଛ, କେତେ ରଖୁଛ ପାଖରେ?
ପାଖରେ ଆଜ୍ଞା ବର୍ଷକ ମାନିଆ, ତାପରେ ବନ୍ଧୁବାନ୍ଧବ।
ହଁ, ନାଇଁ, ଖାଇବା ପାଇଁ ହେଇକି ଯାହା ହେଇକି ରଖିକି ତାପରେ ଯାହା କିଛି ବିକ୍ରି କରିଦେଉଛ।
ଆଉ ଖାଇବା ପାଇଁ ସେଇ 40 କିଲୋ ଲେଖା ବିରି, 30 କିଲୋ ଖଣ୍ଡେ ମୁଗ, 40 କିଲୋ ଖଣ୍ଡେ ରଖୁଛୁ ଘରେ।
ଆଉ ଧାନ ଫାନ?
ଧାନ ଆଜ୍ଞା 7-8ଟା ଖଣ୍ଡେ ରଖୁଛୁ ଖାଇବା ପାଇଁ ବର୍ଷକୁ।
ଆଉ ଚାକିରି କରିପାରିନି, ରିଜାଇନ୍ ଦେଇକି ପଳେଇବା।
ଆଜ୍ଞା, ଆପଣ ଜଣେ ଚାଷୀ?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ କହିଲେ?
ଅଞ୍ଚଳ ଜେନା।
ଗାଁ?
କୃଷ୍ଣପୁର, ରାଜସ୍ୱ କୃଷ୍ଣପୁର।
ରାଜସ୍ୱ ପଞ୍ଚାୟତ। ଆପଣ ଏ ଯେଉଁ ସାରୁ କରୁଛନ୍ତି, ସାରୁ କେମିତି କ'ଣ ବିକାବିକି କରୁଛନ୍ତି?
ବିକା ଆମେ ଏଇ ବେପାରୀ ସବୁ ଆଉନ୍ତି, ନଉନ୍ତି ଆଉ ହାଟକୁ ବି ନଉଛୁ।
ହାଟକୁ ଯାଉଛି। ଯେ କି ଆମେ ଆସିଛୁ ଜଟଣୀ ନିୟନ୍ତ୍ରିତ ବଜାର କମିଟିରୁ। ଆମ ସରକାର, ସେଣ୍ଟର, କେନ୍ଦ୍ର ସରକାର ଗୋଟେ ଯୋଜନା କରିଛନ୍ତି ଦୀର୍ଘ 4 ବର୍ଷ ହେଲା। ସେଇଟା ହେଉଛି ଇ ମାର୍କେଟିଂ। ଯେ କି ଆପଣମାନେ ଘରେ ବସି ଆପଣ ବିକ୍ରି ବଟା କରିପାରିବେ। ସରକାରଙ୍କର ଉଚିତ ମୂଲ୍ୟ ବି ଆପଣମାନେ ପାଇପାରିବେ। ତା ଦେହରେ ଆପଣମାନେ ବିକ୍ରି ବଟା କଲେ କେମିତି ଆପଣଙ୍କୁ ଲାଗିବ?
ଆଉ ତ ବଢ଼ିଆ ଲାଗିବ।
ହଁ, ମାନେ ଆପଣ ଯେଉଁଟା ଧର ସାରୁ 10 ଟଙ୍କା 12 ଟଙ୍କାରେ ଏଠି ବେପାରୀଙ୍କୁ ଦେଇଦେଲେ, ତା ଦେହରେ ବି ଦଲାଲ ରଖିଲେ। ଯଦି ଡାଇରେକ୍ଟ ଆମେ ଇ ନାମ ମାଧ୍ୟମରେ ଯେ ବିକ୍ରି କଲେ, ଯାହା ମାର୍କେଟରେ ରେଟ୍ ଥିବ, ଆପଣ ସେଇ ରେଟ୍ ପାଇପାରିବେ।
ଥିବ।
ମାନେ ଆରେ କେଉଁଟା ଭଲ ଆପଣମାନେ?
ନାଇଁ, ଏ ଗୋଟାକ ଭଲ ଆମେ।
ଇ ନାମରେ ଆପଣଙ୍କ ଇ ନାମଟା ହିଁ ଚାହୁଁଛନ୍ତି?
ଆଜ୍ଞା।
ଇ ନାମରେ ବିକ୍ରି ବଟା କଲେ ଦୁଇ ପଇସା ଅଧିକା ପାଇବେ।
ଅଧିକା ପାଇବା।
ହଁ, କିନ୍ତୁ ବେପାରୀମାନଙ୍କୁ ଦେଲେ ଟିକେ କମିଯିବ।
କମି
ଏଇଟା ତ କଥା ଆଉ କଣ। ଆପରେ ଆପଣମାନେ ଯଦି ଇ ନାମ ମାର୍କେଟିଂରେ ଯଦି ଆପଣମାନଙ୍କୁ ସୁବିଧା ଦିଆହେଲା, ଆପଣ ଗୋଟେ ଚାଷୀ, ଆପଣ ସବୁ ପ୍ରକାର ସୁବିଧା ହେଲା, ଆପଣ ତାହେଲେ ତ ଇ ମାର୍କେଟିଂ ଜରିଆରେ ସବୁ କିଛି ବିକିପାରିବେ ତ?
ଆଜ୍ଞା।
ଆପରେ ଆଉ କ'ଣ ସବୁ ଫସଲ କରୁଛନ୍ତି?
ଆମର ସେ ଫସଲ ସବୁ ସରିଗଲାଣି।
ହଁ, ନାଇଁ, କ'ଣ କ'ଣ କରୁଛନ୍ତି ସେ ତ ସରିଲାଣି ଯାହା।
ଆମେ କାକୁଡ଼ି କରୁଛୁ, କଲରା କରୁଛୁ, ଜହ୍ନି କରୁଛୁ, ପୋଟଳ କରୁଛୁ, ଏଇ ତ ସବୁ କରୁଛୁ ଆଉ।
ଏଠି ଆପଣଙ୍କର ଇ ମାର୍କେଟିଂ ଧର ମାର୍କେଟିଂ କିଛି ସୁବିଧା ନାହିଁ?
ନା।
ଆପଣ ନେଉଛନ୍ତି କୋଉଠିକି?
ହାଟକୁ ଆମର ବାଖଟି ଯାଉଛି, ପିପିଲି ଯାଉଛି, ବାଲପିନା ବି ଯାଉଛି। ଏମିତି ସବୁ ନଉଛୁ। ବେପାରୀ ବି ବିଲଠୁ ଆସିକି ନଉଛନ୍ତି।
ଆପଣଙ୍କ ଯଦି ଏ ଏରିଆରେ ଇ ବଜାର ଗୋଟେ ସ୍ଥାପନ ହେବ କେନ୍ଦ୍ର ସରକାରଙ୍କ ଅନୁମୋଦନରେ, ଆପଣମାନେ ତ ଏପଟେ ବହୁତ ଚାଷୀ ଉପକୃତ ହେବେ।
ଆଜ୍ଞା, ଉପକୃତ ହେବେ।
ଯିଏକି ଆଉ ଯିବାକୁ ପଡ଼ିବନି ଆପଣମାନଙ୍କୁ ପିପିଲି, ବାରକାଟି କି ଭୁବନେଶ୍ୱର।
ଆଜ୍ଞା, ହଁ, ଏଇଟା ଆମକୁ ଭଲ ସୁବିଧା ହୁଅନ୍ତା।
ହଁ, ସରକାର ବି
ଆମେ ଚାଷୀ ଲୋକ, ଚାଷୀ କହିଲା ଭଳିଆ ମରିଯାଉଛନ୍ତି। ଆମେ ବି ଦୁଇ ପଇସା ଅଧିକା ଟିକେ ପାଆନ୍ତୁ, ଚାଷୀ ବି ଟିକେ ଉପକୃତ ହୁଅନ୍ତେ। ଏଇଭଳିଆ ତ ଆମର ସବୁ ଆଉ ଏଇଟା ହେଲା ଆମକୁ
ନାଇଁ, ହଁ, କେନ୍ଦ୍ର ସରକାର ଯେଉଁ ଇ ମାର୍କେଟିଂଟା ଯୋଜନା କରିଛନ୍ତି, ସେଟା ଆସ୍ତେ ଆସ୍ତେ ଚାଲୁଛି, ଓଡ଼ିଶାରେ ଆରମ୍ଭ ହେଲାଣି। ଦୀର୍ଘ 4 ବର୍ଷ ଟାଇମ୍ ଲାଗିବ କିଛି ବି। ଆପଣଙ୍କ ଏରିଆରେ ବଜାର, ଜଟଣୀ ନିୟନ୍ତ୍ରିତ ବଜାର କମିଟି ତରଫରୁ ସେମାନେ ଇ ମାର୍କେଟିଂ ପାଇଁ ସୁବିଧା କରିବେ। ଗୋଡାଉନ ଘର କଲେ, ମାର୍କେଟିଂ କରିବେ। ଆପଣ ଆଉ ବି ଯିବାକୁ ପଡ଼ିବ ନାହିଁ।
ଆଜ୍ଞା, ଏଇଠି ତ ବଢ଼ିଆ ହୁଅନ୍ତା ଆଉ, ବଢ଼ିଆ ସୁବିଧା ହୁଅନ୍ତା ଆଉ ଚାଷୀଙ୍କୁ ଗୋଟେ ଉପକୃତ ହୁଅନ୍ତେ ଆଉ। ଚାଷୀମାନେ ଦେଖ, ଆପଣ ଦେଖନ୍ତୁ, ଚାଷୀ ବି ମରିଯାଉଛନ୍ତି। ଯଦି ସେ ଗୋଟେ ଆମେ ଉପକୃତ ଏଇ ଚାଷୀ ପଇସା ପାଆନ୍ତା, ସେ ଟିକେ ଉପକୃତ ହୁଅନ୍ତା ନା। ଆଉ ଏମିତି ବେପାରୀ ଆମକୁ ଖାଇ ଯାଉଛନ୍ତି, ଆମେ ନେଇକି ଯାଉଛୁ, ସେଠି ବି ବେପାରୀ ଖାଇ ଯାଉଛନ୍ତି।
ହଁ, ଦଲାଲ ସବୁଆଡ଼େ ତ ମାରିଗଲେ ଆଉ କଣ।
ଦଲାଲ ତ ସବୁଆଡ଼େ ରହିନ୍ତି ଆଉ।
ହଁ, କେନ୍ଦ୍ର ସରକାର ଯୋଜନା ଏଇଟା ଆପଣମାନଙ୍କୁ ଆମେ ଗୋଟେ ସର୍ଭେ ଥିଲା, ସରକାରଙ୍କ ତରଫରୁ ଆମେ ସର୍ଭେ କଲୁ। ଏ ରିପୋର୍ଟଟା ବି ଆମେ ଉପସ୍ଥାପନା କରିବୁ କେନ୍ଦ୍ର ସରକାରଙ୍କ ପାଖରେ। ଆପଣମାନଙ୍କର ଚାଷୀ ଯିଏକି ଓଡ଼ିଶାର କୋଣ ଅନୁକୋଣ ଚାଷୀମାନେ କେମିତି ସୁବିଧା ପାଇବେ, ତାପରେ ବି ଆମେ ମାନେ କିଛି ପଦକ୍ଷେପ ନେବାକୁ ଚାହୁଁଛୁ। କେନ୍ଦ୍ର ସରକାର ହଉ, ଓଡ଼ିଶା ସରକାର ହଉ, ସମସ୍ତଙ୍କ ପାଖରେ ଆମେ ଜଣାଇବୁ ଚାଷୀମାନଙ୍କ ଦୁଃଖ, ଯେ କି ଆପଣମାନେ କେମିତି ସୁବିଧାରେ ପାଇବେ, ଆପଣ ପରିବାର କେମିତି ଚଳିବେ, ସେଇଟା ଉପରେ ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର ବହୁତ ଧ୍ୟାନ ଦେବାକୁ ବି ଚେଷ୍ଟା କରୁଛନ୍ତି।
ଏଇଟା ତ ହେଲେ ବଢ଼ିଆ ହୁଅନ୍ତା, ଚାଷୀ ଟିକେ ହେଲେ ବଞ୍ଚିକି ଟିକେ ଉପକୃତ ହୁଅନ୍ତେ ନା। ଏମିତି ବେପାରୀ ଟାଉଟରେ ଏମିତି ସବୁ ଆମକୁ ଖାଇ ଚାଷୀ ହିଁ ଖାଇଗଲେ ସବୁ।
ନାଇଁ, ମୁଁ କହିଲି ଅଧିକାଂଶ ଜାଣୁନାହାନ୍ତି ଇ ନାମ କ'ଣ, ସିଏ କ'ଣ, କେଉଁଠୁ ଆସିଲା ଇ ନାମ, ମାନେ କ'ଣ, କେମିତି ତା ବିକ୍ରି ବଟା ଭଲ ମନ୍ଦ, ସେଟା ତ ଚାଷୀ ସଚେତନ ହେଇନାହାନ୍ତି। ଆମେ ପ୍ରଥମେ ଚାଷୀମାନଙ୍କୁ ସଚେତନ କରାଉଛୁ ଯେ ଆଜ୍ଞା, ଏଇଭଳିଆ ଦଲାଲ ହାବୁଡ଼ରେ ପଡ଼ନ୍ତୁନି। ଆପଣ ଯେଉଁ ଦୁଇ ପଇସା ଝାଳ ବୋହିକି ପରିଶ୍ରମ କରୁଛନ୍ତି, ସେ ପଇସାଟା କେମିତି ଆପଣ ପାଇବେ, ସେଇଟାକୁ ବି ଆମେ ଚିନ୍ତା କରୁଛୁ। ସେଥିପାଇଁ ଏଇ ନାମ ଉପରେ ଚାଷୀମାନଙ୍କୁ ଯାହା ବୁଝାଉଛୁ। ବୁଝେଇଲା ପରେ ସେମାନେ ଆଗ୍ରହ ହେବା ଦରକାର, ନାଇଁ ଆମେ ଏଇଭଳିଆ ଆମେ ଘରେ ବସିବା, ଇ ଟ୍ରେଡ଼ିଂରେ ଆପଣଙ୍କ ଫୋନ୍ ନମ୍ବର ରହିଲା, ଆପଣଙ୍କ ମାଲ ରହିଲା, ଆମେ ଏତିକି ମାଲ ରଖିଛୁ ଆଜ୍ଞା, ଇଏ କରନ୍ତୁ, ଆମେ ବିକିବାକୁ ଚାହୁଁଛୁ, ସେଭଳି ବ୍ୟବସ୍ଥା ବି ଆମେ କରେଇଦେବୁ। କେମିତି ବିକ୍ରି ପଟା।
ଏଇଟା ତ ବଢ଼ିଆ ହୁଅନ୍ତା।
ସେଇଟା ହେଲେ ଚାଷୀମାନେ ଟିକେ ଉପକୃତ ହେବେ, ଦୁଇ ପଇସା ପାଇବେ, ତାଙ୍କ ପିଲା ଛୁଆ ପେଟ ପାଟଣା ସବୁ
ଚଳିବେ।
ଆଉ କ'ଣ କୁହନ୍ତୁ?
ଆଉ କ'ଣ କହିବି, ଆଉ କ'ଣ, ଏଇ ତ ସବୁ, ଆଉ ତ ଫସଲ ସବୁ ସରିଗଲାଣି।
ହଁ, ନାଇଁ, ମୁଗ ବିରି ଏସବୁ?
ମୁଗ ବିରି ହେଉଛି।
ସେ ତାକୁ କେମିତି ବିକୁଛନ୍ତି ଆପଣମାନେ?
ଏଇଠି ଆମେ ସବୁ ଅମଳ କରିକି ଥଉଛୁ, ବେପାରୀ ଆସିକି ନେଇଯାଉଛନ୍ତି ଆମର ଏଇ ଗାଁରୁ କଣ୍ଟା ଲଗେଇକି।
ନାଇଁ, ଠିକ ପଇସା ଦଉଛନ୍ତି ନା ନାଇଁ?
ପଇସା ଚାଷୀ ଧନ ତ ବେପାରୀ ନ ହଉଛି, ଆଉ ପଇସାଟା ଠିକ ପାଇବୁ କୋଉଠି? ଯଦି ଆମେ ଗଭର୍ଣ୍ଣମେଣ୍ଟ ଜିନିଷ ପାଉଛୁ, ପାଆନ୍ତୁ, ତାହେଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ ନା। ଆମର ମଣ୍ଡି ଏଇନି ଗଭର୍ଣ୍ଣମେଣ୍ଟ ରେଟ୍ ନେଉଛି ଆଉ ଧାନରେ ଆମେ କିଛିଟା ପାଉଛୁ।
ଧାନ ମଣ୍ଡି,
ବାହାର ଲୋକ କ'ଣ ଆଉ
ନାଇଁ, ବାହାରେ ଆଉ କୋଉଠି
ଏତେ ପାଇପାରିବା? ଏଇ ହେଲା କଥା, ବେପାରୀ ତ ନେବେ, ଚାଷୀ ଜାଣ ମାରିକି ନଉଛନ୍ତି, ଚାଷୀ ମରୁଛନ୍ତି, ବେପାରୀ ବଞ୍ଚୁଛନ୍ତି।
ହଁ, ସେଇଟା ତ ଚାଲିଛି ଆଉ।
ଆଜ୍ଞା।
ହଉ, ରହିଲ ଆଜ୍ଞା।
ଆଜ୍ଞା।
ତମେ ମତେ ଗାଣ୍ଡି ମାରା ପଇସା। ଆରେ ଏ ଯୋଉ କାମ, ଆଖିରେ ଲୁହ ରହୁନି କି ଗାଣ୍ଡିରେ ଗୁହ ରହୁନି।
ରଖିଦେ।
କଣ?